ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ, ଜୟ ଜଗନ୍ନାଥ ଅଲ୍ my friends. ଆପଣମାନଙ୍କୁ ଆମ ଅନୁକୃଷ୍ଣ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ। ତ ଆମେମାନେ ସମସ୍ତେ ସାଜସଜା ହେଇସାରିଛୁ। କ'ଣ ପାଇଁ? ଗୋଟେ ଜାଗା ଯିମୁ ଆମ ନଣନ୍ଦ ଘରକୁ। ତ ନଣନ୍ଦ ଘରେ କ'ଣ, ଚାଲନ୍ତୁ ଯିବା। ଆମ ବାବୁ ବାହାରିଗଲେଣି ଗାଡ଼ି ନେଇକି। ଇଏ ଏଠି ଆମର ପିନ୍ଧୁଛି। ମାନେ ଏବେ ରାସ୍ତାରେ ଚାଲିଛୁ। ଆଉ ଅଳ୍ପ ସମୟ ଭିତରେ ଆମେ ଯାଇ ଆମ ନଣନ୍ଦ ଘରେ ପହଞ୍ଚିଯିବୁ। ଅଧା ବାଟ ହେଇଗଲାଣି, ଆମେମାନେ ଚାଲିଛୁ। ଆସିକି ବର୍ଷାରେ ବର୍ଷାରେ ପହଞ୍ଚିଗଲୁ। କ'ଣ ହେଇଛି ଲୋ ମାତୁନି? ହେଇଲୋ, ଏଇଲୋ ଧନ।
କଥା।
ଇତୁ ଲୋ, ଇଆଡ଼େ ଆଗରୁ ଖଣ୍ଡେ କଟା ହେଇଛି, ଆରେ ପଛରୁ ଖଣ୍ଡେ କଟା ହେଇଛି। କ'ଣ ହେଲେ କ'ଣ? ମା ଜେଜେମା ସବୁ ବସିଛନ୍ତି। ତ ସାଙ୍ଗମାନେ, ଆମ ପୁଅ କାହିଁକି ନଣ୍ଡା ହେଉଛି ଜାଣିଛନ୍ତି? ଆମ ପୁଅର ଆଜି ଚୂଳ ପଡ଼ୁଛି, ଜାମାଳ ପଡ଼ୁଛି, ତାର ଆଜି ଅନ୍ନପ୍ରାଶନ, ସେଥିପାଇଁ ତାର ଚୂଳ କଟା ହେଉଛି। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ କ'ଣ କ'ଣ ସବୁ ହେଉଛି। ଆମ ପୁଅ ତ ଚୂଳ କାଟିବା ପାଇଁ ଦେଖାଉନି, ବହୁତ ଦୁଷ୍ଟ ହେଉଛି। ଭଣଜା ଆମର ବହୁତ ଦୁଷ୍ଟ ହେଉଛି। କେମିତି ହେଉଛି ସେ? ସେ ଶୋଇବ କେତେବେଳେ, ତାକୁ ଅନେଇକି ରହିବ ନା।
ନା, ଏଇখানে ଧରି କିଛି କାନ୍ଦ।
ଜୁହାର ହଉଛି ଆଉ ଜଣେ।
ବସିକି କାଟି କୁଟି।
ହ୍ୟାଲୋ। କଥା କୁହ ଧୀରେ।
ଆଇ ବାବା, ମତେ
ପଡିବ।
ଫୋନ କାଇଁ, ଫୋନ କାଇଁ?
ନରମ କଥା ସେ ବସ କିଛି।
ମୋ ଯେ ଧୁଆ ଆମର ବସି
ଘୁଞ୍ଚି ଘୁଞ୍ଚି ବଇଥୁନି ଏଇଠି, ଘୁଞ୍ଚି ଘୁଞ୍ଚି ଚାଲୁ ସେ ବାଡ଼। ଆମେ ବଇଥୁନି ଏଇଠି ବାପା।
ଆଉ ଘୁଞ୍ଚ ସେଠି, ହଁ।
ମା, ଏଇଠି ବସ, ବସ ବସ, ଘୁଞ୍ଚି ଘୁଞ୍ଚି।
ବୁଲେଇ ଆଣେ।
ଆଡ଼େ ବୁଲେଇକି ଆଣ।
କି କଷ୍ଟରେ ତା ଚୂଳଟା କଟା ହଉଛି, ତାକୁ ଚକୋଲେଟ ତା ପାଟିରେ।
ମୋର ଦାନ୍ତ ଥଣ୍ଡା ହଉନି। ମୋ ଦାନ୍ତ ବରଫ ହେଇଯିବ ପଛେ, ମୋ ଦାନ୍ତ ଥଣ୍ଡା ହଉନି।
ଦେଖନ୍ତୁ, ଚକୋଲେଟ ଖାଉଛି, ତା ଚୂଳଟା କଟା ଚାଲିଛି ନା କ'ଣ ବାପା? ଆଁ, କେତେ ସମୟ ପରେ ଯାଇକି ସେ ଟିକେ ଚକୋଲେଟ ଖାଇଛି। ପୁଣି ମାନେ ଅନେଇ ଦେଲା ବେଳକୁ ସେ ଆଉ ଦେଖ।
ପିଇଦେଲୁ ସେ ପେପ୍ସିଟା, ଥଣ୍ଡାଟା।
ଆଉ ସମସ୍ତେ ପିଉଛନ୍ତି, ସେ ପିଉନି।
ବେମାର ହେଇଯିବ ଏଟା।
ଝିଅକୁ ଜାମାଟା ହଉଛି ନା ଠିକ? ହୁଁ, ଦିଅ, ତା ପାଟ ଚକୋଲେଟ ଦିଅ।
ସେଇଭଳିଆ କରିଛି କେତେ କଷ୍ଟ।
ବାବା ନ ଏଇ ବା ଏଇ ଲୋ।
ଆଉ ଟିକେ ଟିକେ ପରେ, ପୁଣି ଟିକେ ପରେ ରହିଥା।
ନା।
ଆଉ ଟିକେ ପରେ ଟିକେ ଖାଲି ଦୌଡ଼ି ଆଉଛନ୍ତି, ପଛ ଆଡୁ ଟିକେ ଟିକେ ଖାଲି ମାରି ଦଉଛନ୍ତି। ଚୂଳ କଟା ଷ୍ଟାଇଲ। ପାଟି କରନ୍ତି କି ତୁ ଏଇ ମଥା ସିଧାରେ ହାତକୁ ଗଳେଇକି ଦଉଛୁ ନା ଚକୋଲେଟ। ଆଇଲୁ, ଦେଖୁ ନା, ତାର ସେତିକି ରଖିବ ନା କଣ ଚୂଳ ମଝିରେ କି ଏତେ ଗୁଡାକ। ମାନିଆ ମାନିଆ, ତାକୁ ସବୁ ମାଲ ମାଲ ଦବା, ସବୁ ଦୁଷ୍ଟ ହଉଛନ୍ତି। ତମେ ଚକ ଖାଅ।
ନା, କିଛି ଆଜ୍ଞା ଦିଅନି ତାକୁ, କିଛି ତାକୁ ଦିଅନି କି କିଛି ଡାକନି ତାକୁ।
ଟିକେ ଘୁଞ୍ଚି ଯାଉ। ମା, ତମକୁ ଡାକୁଛି ପା। ବାବା ତା ଜେଜେମାକୁ ଅନେଇକି କଣ ସବୁ କହି ପକଉଛି ସେ। ନା, ମାଇର ଆଇଡିଆ କାମ କଲା କେତେ ଆଁ? ତ ସେମିତିଆ ତ ବସେଇ ଦେଇଛନ୍ତି କୁଡ଼ର, ଛୁଆଟା ଆମର କାନ୍ଦୁଛି। ତା ଜେଜେମାକୁ ଅନେଇକି କଥା କହୁଛି ଏପଟରେ। ବସ, ଉଠୁ, ଚାଲ, ଠିଆ ହ, କେତେ ପ୍ରକାର ହେଇକିରି କଟା ହଉଛି ନା। ସେ ଚକୋଲେଟ ଦେଖୁଛି ସେ, ତା କାଠି ସେଇକ୍ଷଣି ରହିଛି, ଏଇକ୍ଷଣି ସ୍ଥିର ହେଇକି ଟିକେ ରହିଛି। ଧନ ଧନ, ତୁ ଟିକେ ଘୁଞ୍ଚି ଚାଲୁ।
ବସିଯା।
ବସିଯା।
ଗୁଡେଇ ଗୁଡେଇକି ଚୂଳ କଟା ହଉଛି। ବାଜିଲେ କି କୋଉଠି? ତ ପୁଛି ଦେଇକି ଯୋଉ ଚୂଳ ଗୁଡ଼ା ନାଗିଛି କାଟି ଦେଇକି ଦେଖ, ତାପରେ ଯାଇ ଜଣା ପଡ଼ିବ। ହଁ ପରା, ଭାରିଆ ଜିନିଷଟା ନା ନୂଆ। ତ ଫାଇନାଲି ସାଙ୍ଗମାନେ, ଆମ ପୁଅର ଚୂଳ କଟା ସରିଯାଇଛି। ଏବେ ଆସିଗଲୁ ସମସ୍ତେ ମାନେ ଗ୍ରାମଦେବୀଙ୍କ ପାଖରେ ଭୋଗ ଲଗାଇବା ପାଇଁ। ଆଉ ବାବୁ ଆମର ସାଜିଛନ୍ତି ବ୍ରାହ୍ମଣ, କାହିଁକି ନା ଏଠି ଯେ ବ୍ରାହ୍ମଣ ରହୁଥିଲେ ସେ ମାନେ ବିଲ କାମ ଚାଲିଛି ତାଙ୍କର, ପଳେଇଗଲେ। ପୁଅ ଟିକେ ଲେଟ୍ କଲା ଚୂଳ କାଟିବା, ତ ସେଥିପାଇଁ ପଳେଇଗଲେ। କିଛି କଥା ନାହିଁ, ସେଥିପାଇଁ ବାବୁ ଆମର ପୂଜା କରିଦେଉଛନ୍ତି, ମାମୁଁ ସାଜିଲେ ବ୍ରାହ୍ମଣ। ତ ସାଙ୍ଗମାନେ, ମୁଁ ଆସିନାହିଁ, ଯେହେତୁ ମୁଁ ଘରେ ଟିକେ ପାସ୍ କରୁଥିଲି, ସେଥିପାଇଁ ମୁଁ ଆସିପାରିନଥିଲି। ଏଠି ଆମର ପିଲାମାନେ, ମା ଆଉ ଆମର ବାବୁ ଆସି ପୂଜା କରୁଛନ୍ତି। ତ ସାଙ୍ଗମାନେ, ଏଠି ମାନେ ମା ମଙ୍ଗଳା ଅଛନ୍ତି, ମହାଦେବ ଅଛନ୍ତି, ବଜରଙ୍ଗବଲି ବି ଅଛନ୍ତି। ସେଥିପାଇଁ ସମସ୍ତଙ୍କ ପାଖରେ ଏଠି ପୁଅ ନାଁରେ ମାନେ କ୍ଷୀର ଚଢ଼ା ହେଲା, ଫୁଲ ଚଢ଼ା ହେଲା, ଭୋଗ ଲଗା ହେଲା। ଏଠି ମହାଦେବଙ୍କ ପାଖରେ ଭୋଗ ଲାଗି ସାରିଲା ପରେ ବଜରଙ୍ଗୀବଲି ପାଖକୁ ଭୋଗ ଲଗାଇବାକୁ ଯିବେ। ତ ସାଙ୍ଗମାନେ, ମୁଁ ଏବେ ଆସିଗଲି, ବଜରଙ୍ଗୀବଲି ପାଖରେ ଭୋଗ ଲାଗୁଥିଲା, ମୁଁ ଏବେ ଆସିଗଲି, ମୋର ପାସ୍ ବି ସରିଯାଇଛି। ତ ଚାଲନ୍ତୁ ଏବେ ଯିବା ଆମର ବଜରଙ୍ଗୀବଲିକୁ ପ୍ରଣାମ କରିବା, ଦର୍ଶନ କରିବା। ଆଉ ଏଠି ସମସ୍ତେ କ'ଣ କରୁଛନ୍ତି ଦେଖିବା। ଆଉ କାନ୍ଦୁ ନାହିଁ।
ନା, ଏଖଣା ମୁଁ ସମସ୍ତେ ଚିହ୍ନି ହେଲାଣି, ଆଉ କାନ୍ଦୁ ନାହିଁ।
ବଜରଙ୍ଗବଲି ନମ କରିବ ବାବା ନା ନନ୍ଦୁ କରିଦେଲେ, ଆରେ ନନ୍ଦୁ କରିଦେଲେ। କଣ ହେଇଛି? ଏଇଠି ନମ କଲା, ଏଇ ନମ କଲା, ନମୋ।
ଏଇ ଚାବି, ଚାବି କେଠି?
ଚାବି କାଠି ଝିଅ ପାଖରେ। ଏବେ ପଳେଇ ଆସ ଜୁହାର ହେଇକି।
ବାହାରି ଆସ। ଆଉ ନାନୀ ଚାବି।
ପୁଅଟା ନା।
ଲୋ, ଚାବି କାଟି କୋଉଠି କୋଉଠି? ମଙ୍ଗଳା ଚାବି କାଟି କୋଉଠି ଯିବୁ କି?
ଏଇବା ଧରୁଛୁ।
ଦଣ୍ଡ ଦେବି ଯାଇ।
ତମେ ଚାବି କାଠି କୋଉଠି ଦେଇଦେଇଛ?
ଜିମିନି ରଖିଦେମି, ସଞ୍ଜ ଦେଇତେ ଆସିବେ।
ପଳେଇ ଆସ, ପଳେଇ ଆସ, ମୁଁ ଏଠି ଚାବି ଦେଇଦେଉଛି।
ପାର ହେଇପାରିବୁନୁ।
ଚାବି
ପଳେଇ ଆସ ପୁଅ। ଏଇ ନା, ତୁ ଉଠି ପାରିବୁନି। ତାକୁ ଦେ।
ମୁଁ କହୁଛି।
ତୁ ପାରିବୁନି ବାବା।
ପାର ହେଇକି ମୁଁ ଦେମି, ଘର କତର ଗନେ ଧରିବ। ଏଇ ଲେ ଧନ। ନାଇଁ ନାଇଁ ନା, ଏଇ ତାଇ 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 ତାଇ। ହଁ, ତମେ ଏପଟକୁ ଆସୁନ, ଏପଟକୁ ବସ। ହଁ, ବସ ଏଇଠି।
ହାତ ମାରି ଯାଇଛନ୍ତି, ଥଣ୍ଡା ହେଲା।
ହଁ, ମୁଁ ହାତ ମାରି ଦରକାର, ଏପଟକୁ ବସ ଆସି। ତାକୁ ଘର ବସେଇ ତମେ ଟିକେ ଆଙ୍ଗୁଳି ଚାମଚ ନେଇକି ଚଖେଇବ। ଆସ।
କଣ ହେଲା ବାପା?
ଆସ, ଏପଟକୁ ଆସ।
ନେ, ନେ।
ବସ, ବୁଢ଼ାର ବସ। ଏଇଲେ ଧନ, ଏଇଲେ ଧନ, ଧର ଧର ଧର, ତାକୁ ଧର। ହଁ।
ଏଇ ରେ।
ଏଇଲେ ମୋ ବାବା କାଇଁ ଆଙ୍ଗୁଳି ଚଖେ ଚଖେଇ ଦିଅ ଟିକେ, ନିଅ। ଏଇଟା ଖାଲି ସାମାନ୍ୟ ଟିକେ ଚଖେଇ ଦିଅ, ନିଅ।
କଣ ହେଇଛି?
ଏଇଲେ ବାପା, ଏଇଲେ ବାପା, ଏଇଲେ ବାପା।
ଏଇ ରେ, ଇଏ ପୁରା।
ନା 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 ନା।
ଏ ଝିଅ ଆସି ଧରିଦେବେ।
ନା ନା, ମୋ ବାବା କିଏ ମାରିଥିଲ? ଓ ଓ ଓ ଓ, ମୁଁ ତ ପେଣ୍ଟାକୁ ଫେର ପିନ୍ଧିଲି।
ତୁ ଏଇଠି ଧରିକି ବସ, ମୁଁ ତାକୁ ଟିକେ ପାଠ
ନା, ତମେ ଟିକେ ବସ, ନହେଲେ ବସ।
ହଁ, ଦେ।
ଭାତ ବଢା ହେଇଗଲାଣି, ଆମର ସବୁ ଖିଆ ହବ। ପୁଅକୁ ଖୁଆଇଦେ, ତାକୁ ନିଦ ଆସିଗଲାଣି।
ଶୋଇ ପଇଲା ରେ ମୋ ବାବା ଧନ। ଟିକେ ମାରିଦେ, ମୁଁ ତାକୁ ନେଇକି।
କାଲି ଖାଇବିନି।
ଏ ଛୁଇଁ ଦେ ଟିକେ, ଏପଟକୁ ନିଅ।
ଟିକେ ପାଟ ମାରିଦେ।
ଖାଉନ ସେ ଖୁଆଇବା ପାଇଁ କେତେ ସମୟ ଲଗାଉଛନ୍ତି।
କିଏ ମାଇଲା ମୋ
ମୋ ଜନ୍ମ କୁଆଡ଼େ?
ପେଣ୍ଟାକୁ କାଟ, ତା ପେଣ୍ଟା କାଟ।
ନା। ନା ନା, ଚାଲିଛି ମୋ ବାବାର।
ନା, ଆମେ ପଳେଇବା।
ତା ଶୋଇବ, ତାକୁ ନିଦ ଆସିଲାଣି।
କାଟିଦେ।
ଏକୁ ନେଇଯାଅ, ପଛରେ ତାକୁ ଖୁଆଇଦବ।
ଏଠି ଆମ ତିନି ଜଣଙ୍କୁ ଦେଇଛୁ ନା ଆଉ?
ମାମାକା ଶାଢ଼ୀ।
ମା ପୁଅଙ୍କର ଗୋଟେ।
ନିଅ, ତମ ଶାଢ଼ୀ ନିଅ।
ଆଉ ତୋର ଗୋଟେ।
କଣ କରୁଛନ୍ତି ଆଉ?
ଝିଅର ତ ଆମର ଝିଅ ତାର ପିନ୍ଧି ପଡିଛି ଶାଢ଼ୀ, ତା ଡ୍ରେସ୍ ପିନ୍ଧି। ଆମେ ମାନେ ଏବେ ସମସ୍ତେ ବସି ଯାଇଛୁ ଖାଇବା ପାଇଁ। ଭାତ ତରକାରୀ ଧରିକି ସମସ୍ତେ ବସି ଯାଇଛୁ ଖାଇବା ପାଇଁ।
ଏଠି ଆମର ଝିଅ ଖାଉଛି ଆଉ ଆମେ ସମସ୍ତେ ଏଠି ବସି ଯାଇଛୁ ଖାଇବା ପାଇଁ। ତ ଫଟାଫଟ ଖାଇଦେବା, ଭୋକ ବି ଲାଗିଲାଣି। ଆମର ଗୁଡୁଟାକୁ ବେଶୀ ଭୋକ କରୁଛି। ହରଡ଼ ଡାଲି ଆଉ ହେଲା ସୋୟାବିନ ଆଳୁ ତରକାରୀ, ଶାଗ, ବେଗୁନ ଭଜା। ତ ଫଟାଫଟ ଖାଇଦେବା ମା। ତ ସାଙ୍ଗମାନେ, ଆମର ସବୁ ଖାଇବା ସରିଗଲା। ଆଉ ଏଠି ଆମର ନଣନ୍ଦରାଣୀ ପୁଅକୁ ଦେଉଛନ୍ତି ତାର ଖାଇବା। ମୋର ଚୂଳ ଶୁଖିଥିଲା ତ ସେଥିପାଇଁ ଚୂଳଟାକୁ ଟିକେ ଖୋଲି ଦେଇଛି। ନନ୍ଦୁ, ଏଇଲେ ଧନ, ଏଇଲେ ଧନ, ମୋ ଧନ କାଇଁ, ମୋ ଧନ କାଇଁ? ପାନ ଖଣ୍ଡେ ମୁଁ ଖାଇଦେଇଛି। ଏଠି ଆମର ପିଲାମାନେ ବସିକି ଆଙ୍କୁଛନ୍ତି ଚିତ୍ର। କ'ଣ ଆଙ୍କିଲୁଣି ଦେଖଣି? ଚନ୍ଦନ ଆମର ଆଙ୍କିଲାଣି, ଦେଖନ୍ତୁ, ବଳରାମ, ଜଗନ୍ନାଥ, ମା ସୁଭଦ୍ରା। ଏଟା ଆମର ରାନୀ ଆଙ୍କିଛନ୍ତି। ଯେତେବେଳେ ଡାକିନେ ଯିବନି, ଆଉ ଥରେ ଆସିବ ଯଦି ମୁଁ। ଶେଷକୁ ଭଣଜାର ଅନ୍ନ ଛୁଆଁ କ'ଣ ଭୋଗ ପାସ୍ ମିଠା ଖାଇକି ଘରକୁ ଗଇଂ। ସବୁ ଖାଇସାରିଲେଣି, ଆମ ଝିଅ ଖାଉଛି। ଭଲ ହେଇଛି କି ନାଇଁ କହ? ମାଇଁ କରିଛି। ଆଁ, ତ ମୁଁ ପାସ୍ କରିଥିଲି ଆଉ ଶେଷକୁ ମୁଁ ଖାଇଦେଇକି ଯିମି। ଏଇଲୋ, ତା ଗଳାରେ ଅଟକିଲା ନା କଣ? ଏଇଲୋ।
ମାଳ ଟିକେ ତୁ ଯାଇପାରିବୁନି, ଜାନା।
କାଦ ଜୁଲ।
କାଦ ଘାଇ।
No, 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 no.
କରିନି ବୋଲି ଖାଇଦେଉଛନ୍ତି ନା? ପାସ୍ କରିନି ବୋଲି ମତେ ସବୁ ଖାଇ।
नहीं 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 नहीं, ठीक है, ठीक है।
शाबाश बेटा।
ଚାଲିଯିବେ ଜାଣିଛୁ ନା, ସେ ଝୁଲଣାରେ ଛୁଆ ଭାଇ ଝୁଲୁଛି।
ଆମେ ସେଟା ଭାଜାଉଛି।
ଆମର ବା ଚୁର ଚାଲିଛି। ଚୁର ଟାଣି ବସିଲେଣି। ଏଟା ହେଲା ଶିବ ମନ୍ଦିର, ଏଟା ବଜରଙ୍ଗୀ, ଏଟା ମଙ୍ଗଳା ମନ୍ଦିର। ଶୀଘ୍ର ନେଇ ପଳେଇ ଆସେ। ଯାଉ ଯାଉ ଆମର ଭଉଣୀ ଘରୁ ଟିକେ ବୁଲି ପଡ଼ିକି ଯିବା। ଆଉ ରାସ୍ତା ପାଖରେ ଯେହେତୁ ତାଙ୍କ ଘର, ସେଥିପାଇଁ ଆମେ ନାନୀ ଘରୁ ଟିକେ ବୁଲି ପଡ଼ିକି ପଳେଇ ଯିବୁ।
ପଳେଇ ଆସିବି।
ଆମର ମା ଆମକୁ ଚିହ୍ନି ପାରୁନାହାନ୍ତି। ଧାନ ଭଲ ଅଛ ନା?
ଆଉ ଗୋଟେ ଘିନି ଆସ, ଆଉ ଗୋଟେ ଘିନି ଆସ।
ବୟସ ହେଲାଣି।
ଯିବ ବୟସ।
ବୟସ ଆମ ମା ଘର ପା ଦେହ ଖରାପ। କିଏ ହେଲା? ହେଇଲା। ରାଜା ନନା ଆଉ ଏପଟେ ମାଉସୀ ଆସିଲା ବେଳକୁ କହୁଛି ମୋ ପିଇସି ଘରକୁ ମୁଁ ଯିବି। ଗୌରୀ ଘରକୁ ଇଏ କହୁଛି ମୋ ପିଇସି ଘରକୁ ଯିବି। କହିଲି, ଏଇଟା ପା ପିଇସି ଘର।
ଆଇଲ କୋଉଦିନ?
ହେଠୁ ନା।
ଆଇନୁ ଗୁରୁବାର, ଗୁରୁବାର।
ତ ଫାଇନାଲି ସାଙ୍ଗମାନେ, ଏବେ ଆମେ ପଳେଇ ଆସିଛୁ ଆମର ବଜାରରୁ। ଆମର ଗୁଡୁ ପାଇଁ ବୃତ୍ତି ଗାଇଡ଼ଲାଇନ୍ ବହି ଗୋଟେ ନିଆହେଉଛି, କାରଣ ତାର ପରୀକ୍ଷା ଅଛି। ଆଉ ମୋ ପାଇଁ ମୋର କିଛି କସ୍ମେଟିକ୍ ନେଉଛି। ତ ସାଙ୍ଗମାନେ, ଆମର ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗୁଛି? ଭଲ ଲାଗୁଥିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।